ଦେଖନ୍ତୁ, ମୋ ଦେଇ ତ କିଛି କହିନଥିଲେ, ମୋତେ ଗିଫ୍ଟ କରିଛନ୍ତି। ତା ଭିତରେ କ'ଣ ଅଛି ଖୋଲିଲେ ଜାଣି ହେବ। Hi, good morning, welcome to my YouTube channel. କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଜି ତ ଷଷ୍ଠୀ ପୂଜା, ଦୁର୍ଗା ପୂଜାର ପ୍ରଥମ ଦିନ। ତ ମାଆଙ୍କର ଆଜି ପ୍ରଥମ ଅଧିବେଶନ। ତ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ମୋ ତରଫରୁ। ତ ଏବେ ମର୍ଣ୍ଣିଂରେ ଭାବିଲି ଭିଡ଼ିଓଟା କରିଦେବି, ତ ଷ୍ଟାର୍ଟ କରିଦେଲି ସେଥିପାଇଁ। ଆପଣମାନେ କ'ଣ କରୁଛନ୍ତି ମର୍ଣ୍ଣିଂରେ ସମସ୍ତେ ଆଜି? ମୁଁ ତ ଏବେ ଜଷ୍ଟ ପୂଜା କରିକି ଆସିଲି, ବସିଛି। ଦେଖନ୍ତୁ, ସିଏ ଏବେ ଯିବେ ଅଫିସ୍, ବାହାରିଛନ୍ତି କି ଅଫିସ୍ ଯିବେ। ଭଲ ଲାଗୁଛି ନା ଡ୍ୟୁଟି ଯାଇତେ ସକାଳୁ ସକାଳୁ? ସକାଳୁ କ'ଣ, 10ଟା ହେବ ନା। ଖାଇଦିଅ ଉପମା। ଆଉ ଉପମା କରିଥିଲି ସକାଳୁ, ବେଶୀ ଖାଉଛନ୍ତି। କେମିତି ଲାଗୁଛି ଉପମାଟା?
ପୁରା ଟେଷ୍ଟ।
ମୁଁ ତ ଖାଇନି, ବାସ୍ ପୂଜା କରିକି ଆସିଲି, ଏବେ ଖାଇବି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ପାଣି ଦେନି।
ଅଛି। ଆପଣଙ୍କ ସହ କଥା ହେଇତେ ହେଇତେ ମୁଁ ପାଣି ଦେଇତେ ଭୁଲି ଯାଇଥିଲି। କିଛି କୁହ, ସବୁବେଳେ ବସିଲେ ହେବ ନା ଆଉ।
ଉପମା କିଏ ଖାଇବ ଆସ।
ତାଙ୍କୁ ଟିକେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ଖାଉଛନ୍ତି। ତ ସିଏ ଏବେ ପଳେଇଲେ ଡ୍ୟୁଟି, ତ ମୁଁ ଏବେ ଉପମା ଆଣିକି ଖାଉଛି। ତ ବହୁତ ଲେଟ୍ ହେଇଗଲାଣି ଆଜି, 10:30 ବାଜିଲାଣି। ବ୍ରେକଫାଷ୍ଟ କରୁଛି ଏବେ। ତ ଆଜି ଟିକେ ଲେଟ୍ ହେଇଗଲା, କିଛି କପଡ଼ା ଧୋଇବାର ଥିଲା, ତ ତାକୁ ଧୋଇଲି। ତ ସେଥିପାଇଁ ଝାଳ ବି ହେଇଯାଇଛି ପୁରା, ଧୋଇ ଧାଇକି ଆସିଲି। ଏବେ ଖାଉଛି ଉପମା, ଖାଇସାରିଲେ ରୋଷେଇ ପାଇଁ ପରିବା କାଟିବି। ଆପଣମାନେ ସକାଳୁ କିଏ କ'ଣ ଆଜି ଖାଇଛନ୍ତି କମେଣ୍ଟସ୍ କରିବେ। ଆମର ପ୍ରାୟ ଟାଇମ୍ ସକାଳୁ ଉପମା ହିଁ ହୁଏ। ସକାଳୁ ହାଲକାଟା ଖାଇବା ହିଁ ଠିକ୍। ତ ଏବେ ଖାଇକି ତ ଆସିଲି ଟିକେ ରେଷ୍ଟ ନେଇକି, ତ ପରିବା କାଟିବା ପାଇଁ ଭାବୁଛି ଆଜି ଘାଣ୍ଟ କରିବି, ସେଥିପାଇଁ ପରିବା ଟିକେ କାଟିଦେବି। ଘାଣ୍ଟ କାହାକୁ ପସନ୍ଦ? ମୋତେ ଭଲ ଲାଗେ ଘାଣ୍ଟ। ତ ସବୁ ପନିପରିବା ପକେଇକି କଲେ ହିଁ ଭଲ ଲାଗେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟାରେ ଦୋଳି ଖେଳନ୍ତି, 60 ପଟିର ପେଡ଼ି ଖାଇ ଲକ୍ଷ୍ମୀ କୋଳେ ଶୋଇଛନ୍ତି। ଜଗନ୍ନାଥ ହେ, ମୁଁ ଯଦି ତମ ଝିଅ ହୁଅନ୍ତି। ଆକ୍ଚୁଆଲି ଏଇ ଗୀତଟା ମୋର ବହୁତ ପସନ୍ଦ, ତ ମୁଁ ଗାଇଦେଲି ସେଥିଲାଗି।
ବହୁତ ବଢ଼ିଆ ଲାଗେ। ଏଇଟା ନମିତା ମ୍ୟାଡ଼ାମ୍ ଗାଇଛନ୍ତି, ତ ବହୁତ ସୁନ୍ଦର ତାଙ୍କ ଭଏସ୍। ତ ଏଇ ଗୀତଟା ଭଲ ଲାଗେ, ତ ଆହୁରି ଗୋଟେ ଗୀତ ବି ଭଲ ଲାଗେ, ତ ଗାଉଛି ମୁଁ। ଭଏସ୍ ଏତେ ଭଲ ନୁହେଁ, ତ ଗୀତ ତ ସମସ୍ତଙ୍କୁ ଗାଇତେ ଇଚ୍ଛା ହୁଏ। ତ ଭଏସ୍ରୁ କ'ଣ ଅଛି, ଗାଇବା ହିଁ ଦରକାର ଅଛି। ନାଡ଼ି ଗୁଡ଼ା ପୁରା ବହୁତ କହଳିଆ ଅଛି, ଖାଇଲେ ହିଁ ଭଲ ଲାଗିବ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ନିଦ୍ରା, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ସ୍ୱର୍ଗଦ୍ୱାରରେ। ଏତେ କ୍ଲିୟର ସେ ମୁଁ ଗୀତଟା ଜାଣିନି, କିନ୍ତୁ ମୋତେ ବହୁତ ୟା ଲିରିକ୍ସଟା ବହୁତ ବଢ଼ିଆ ଲାଗେ। ତ ଯେତେବେଳେ ବସେ ଏମିତି ହିଁ ମୁଁ ଗାଇଦିଏ, ବହୁତ ସୁନ୍ଦର ଲାଗେ ମୋତେ ଏଇ ଦୁଇଟା ଗୀତ। ପ୍ରଭୁ ଜଗନ୍ନାଥଙ୍କର ଏଇ ଦୁଇଟା ଗୀତ ବହୁତ ସୁନ୍ଦର ଲାଗେ। କଖାରୁ ଟିକେ କାଟିବା। ଆଜି ଭାବୁଥିଲି ମୁଁ ଦହି କଡ଼ି କରିବା ପାଇଁ, ମାନେ ସେ ଲୋକଟା ଦହି ନେଇକି ସବୁବେଳେ ଆସେ, କିନ୍ତୁ ଆଜି ଏତେ ଅନେଇଲି ପାଇଲିନି। ରୋଷେଇ କରିକି ଦହି କାଞ୍ଜି ଯେଉଁ କରନ୍ତି, ତ ଅନେଇଲି ଆସିଲାନି, ତ ଭାବିଲି ଏଇ ଘାଣ୍ଟ ହିଁ କରିଦେବି ଆଜି। ତ ଆଉ କିଛି ଭାଜିଦେବି, ଡାଲି କରିଦେବି, ଖାଇଦେବୁ। ସବୁଟାରେ ତ ଆଡ଼ଜଷ୍ଟ ଦରକାର। ଓକେ, ମୁଁ ପରିବା କାଟି ସାରି ଆପଣଙ୍କ ସହ କଥା ହେଉଛି। ତ ମୁଁ ପରିବା କାଟି ସାରିଲା ପରେ ଆପଣମାନଙ୍କ ସହ କଥା ହେଇନାହିଁ, ତ ମୁଁ ଜାଣିନାହିଁ ଯେ ମୁଁ ଭିଡ଼ିଓଟା ଅଧାରୁ କରିକି ରଖିଛି ବୋଲି। ତ ମୋର ଏବେ ହିଁ ମନେ ପଡ଼ିଲା, ତ ମୁଁ ଭିଡ଼ିଓଟା ତ ଏଣ୍ଡ ହିଁ କରିନାହିଁ। ତ ଭାବିଲି ଇଭିନିଂରେ ଏବେ ମୁଁ ଭ୍ଲଗ୍ଟାକୁ ଏଣ୍ଡ ହିଁ କରିଦେବି। ତ ଆଉ ଗୋଟେ କଥା ଶୁଣନ୍ତୁ, ମୋ ପାଇଁ ମୋ ଦେଇ ଆଉ ଜିଜୁ ଗୋଟେ ସରପ୍ରାଇଜ୍ ରଖିଛନ୍ତି, ତ ମୁଁ ଜାଣିନାହିଁ। ମୋତେ ଏବେ ଫ୍ଲିପକାର୍ଟରୁ କଲ୍ ଆସିଲା, ତ କଲ୍ ଆସିଲା ଯେ ଆପଣଙ୍କର ଗୋଟେ ଡେଲିଭରି ଅଛି। ମୁଁ କହିଲି କ'ଣଟା? ତ ସିଏ ଡେଲିଭରି ଅଛି, ତ କାଟିଦେଲେ ତାଙ୍କ ଫୋନ୍ ତ ବେଳେବେଳେ ଲାଗେନି। ମୁଁ ତାପରେ ଆଉ ଥରେ କଲି, ତାପରେ ଯେତେବେଳେ ଦେଇକି କଲ୍ କଲି, କ'ଣ ଡେଲିଭରି ବାଲା କଲ୍ କରିଛନ୍ତି, କ'ଣ ଆସିଛି କି ମୋର? ସେ କହିଲେ ତ ତୁମର ଅର୍ଡ଼ର ହେଇଛି। ମୁଁ ତ ସମସ୍ତଙ୍କୁ ପଚାରିଲି, କେହି ତ ଅର୍ଡ଼ର କରିନାହାନ୍ତି। ଦେଇକି ଯେତେବେଳେ ପଚାରିଲି, ତ ସିଏ ମୋତେ କହିଲା ତ ଭାଇ ତୋ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି। ତ ମୁଁ ପଚାରିଲି ଏଇଟା କ'ଣଟା? ସେଟା ବି ମୋତେ କହିଲାନି ସେ ଏତେବେଳେ ଯାଏଁ, କହିଲା ଗଲେ ହିଁ ଦେଖିବୁ। ତ ମୁଁ କହିଲା ୱେଟ୍ କରିତେ, ତ ମୁଁ ୱେଟ୍ କରିଛି। ତ ଦେଖିବା କ'ଣ ସିଏ ମୋ ପାଇଁ ଗିଫ୍ଟ ରଖିଛନ୍ତି, ତ ଆସୁଛି କ'ଣଟା। ତ ଏବେ ହିଁ ପହଞ୍ଚିଯିବ ବୋଧେ, ଫୋନ୍ ଆସିଥିଲା ମୋତେ, ତ ସିଏ ଏବେ ହେଇଗଲାଣି ପାଖାପାଖି। କ'ଣଟା ଆକ୍ଚୁଆଲି ଅଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସେ ମୋତେ କହିନାହିଁ। ଗୋଟେ ଜିନିଷ ନ ଜାଣିଥିଲେ ହିଁ ବେଶୀ ଏକ୍ସାଇଟେଡ଼୍ ଲାଗେ କ'ଣଟା ଅଛି ସେଇଟା ଜାଣିବା ପାଇଁ। ଦେଖିବା କ'ଣଟା ସେ ମୋ ପାଇଁ ଦେଇଛି ପାର୍ସଲ୍। ତ ଭିଡ଼ିଓଟା ବି ସେତେବେଳଠୁ ମୁଁ ଏଣ୍ଡ ହିଁ କରିନାହିଁ, ତ ଭାବିଲି ଇଭିନିଂଟା ଏଣ୍ଡ କରିଦେବି। ତ ଏବେ ଏମିତି ଗୋଟେ ସରପ୍ରାଇଜ୍ ତ ଆସୁଛି, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି ସେ ସରପ୍ରାଇଜ୍ କ'ଣ।
କରିକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, କ'ଣ ଆସିଲା ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ଲିପକାର୍ଟ ବାଲା ଆସୁଛନ୍ତି ନେଇକି ସେ ପାର୍ସଲଟା। ଆରେ ୟାର, କ'ଣ ଅଛି ୟା ଭିତରେ? ସତରେ ମୁଁ ଭାବିଲି ଏମିତି ଡ୍ରେସ୍ କି କ'ଣ ଏମିତି ହାର ଫାର ଅର୍ଡ଼ର କରିଥିବ। ୟାର, ୟା ଭିତରେ କ'ଣ ଅଛି କି? ଦେଖିବା, ଆଣିଲେ ଖୋଲିଲେ ହିଁ ଜାଣିହବ। ସିଡ଼ିରୁ ଆଣିବା ବହୁତ କଷ୍ଟ। ଭାଇମାନେ ବହୁତ କଷ୍ଟ କରୁଛନ୍ତି। ତଳେ ରହିବୁ ହିଁ ଠିକ୍, କାରଣ ଏମିତି ଗୋଟେ ଜିନିଷ ଆଣିବାକୁ ବହୁତ କଷ୍ଟ ହୁଏ। ଦେଖନ୍ତୁ, ମୋ ଦେଇ ତ କିଛି କହିନଥିଲେ, ମୋତେ ଗିଫ୍ଟ କରିଛନ୍ତି। ତା ଭିତରେ କ'ଣ ଅଛି ଖୋଲିଲେ ଜାଣି ହେବ। ତ ମୋତେ କହିନାହାନ୍ତି, ତ ମୋତେ ଫ୍ଲିପକାର୍ଟରୁ ଯେତେବେଳେ କଲ୍ ଆସିଲା ମୁଁ ଜାଣିଲି କିଛି ଦେଇଛନ୍ତି ବୋଲି ଗୋଟେ। ତ ଖୋଲିଲେ ଜାଣି ହେବ। ତ ଏତେ ପର୍ଯ୍ୟନ୍ତ ମୁଁ ଜାଣିବି ନାହିଁ କ'ଣ ଅଛି। ତ ଦେଖିବା, ଚାଲନ୍ତୁ ଖୋଲିବା। ତ ଦେଖନ୍ତୁ କ'ଣ ଥିଲା ତା ଭିତରେ। ବହୁତ ସୁନ୍ଦର ହେଇଛି ଫ୍ରିଜଟା। Thank you the and ଜିଜୁ, ବହୁତ ବହୁତ ଧନ୍ୟବାଦ। ତ ଏତେ ସୁନ୍ଦର ଗିଫ୍ଟ ମୋତେ ଦେଇଛ ନ କହିକି, ମୁଁ ବହୁତ ଖୁସି, ସ୍ପିଚଲେସ୍। ବହୁତ ସୁନ୍ଦର ହେଇଛି ଫ୍ରିଜଟା। ତ ଆପଣମାନେ କମେଣ୍ଟସ୍ କରିବେ କେମିତି ହେଇଛି ଫ୍ରିଜଟା ସାମସଙ୍ଗର। ଦେଖନ୍ତୁ, ଭିତରଟା ବହୁତ ସୁନ୍ଦର ହେଇଛି ନା? ଭଲ ଲାଗୁନି?
ହୁଁ, ବହୁତ ମସ୍ତ ହେଇଛି।
ତ ଏଇଟା ମୋତେ ମୋ ଜିଜୁ ଗିଫ୍ଟ କରିଛନ୍ତି, ତ ତାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ thanks କହୁଛି। ତ ବହୁତ ଖୁସି ଅଛି ଆଜି। ଫ୍ରିଜ୍ ତ ମୁଁ ଜାଣିକି ନଥିଲି, ତ ଆସିଛି, ତ ସେଥିପାଇଁ ବହୁତ ଖୁସି। ଜାଣିଥିଲେ ତ ଯାହା ଖୁସି ହେବା କଥା, ଯେଉଁ ଜିନିଷଟା ନ ଜାଣିଥାନ୍ତି ତ ଆସିଥାଏ, ତ ସେଇଟା ବହୁତ ଖୁସି ଲାଗେ। ତ ମୁଁ ବହୁତ ଖୁସି ଅଛି। ତ ରହୁଛି, ବାଏ ବାଏ।